ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କର କୋଶ୍ଚିନ୍ ଥିଲା କି ଦିଦି, ଆପଣ ଯେଉଁ ପ୍ରତିଦିନ ପୂଜା କରୁଛନ୍ତି, ତ କେଉଁ କେଉଁ ମନ୍ତ୍ର ପାଠ କରୁଛନ୍ତି, ତ ତାପରେ ଗୋଟେ କିଛି ଭିଡ଼ିଓ ଆଣନ୍ତୁ। ତ ଆଜିର ଭିଡ଼ିଓଟି ତାରି ଉପରେ। ଆମେ ପ୍ରତ୍ୟେକ ଦିନ ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ପୂଜା କରିଥାଉ। ପଞ୍ଚଦେବତାଙ୍କ ମଧ୍ୟରେ ସୂର୍ଯ୍ୟଦେବ ଆସୁଛନ୍ତି, ପ୍ରଭୁ ଶ୍ରୀ ଗଣେଶ, ମା ଦୁର୍ଗା, ମା ଦେବାଦେବ ମହାଦେବ ଏବଂ ପ୍ରଭୁ ଶ୍ରୀ ନାରାୟଣ। ଇଏ ହେଉଛନ୍ତି ପଞ୍ଚଦେବତା। ତ ପ୍ରଥମେ ଆମେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରିଥାଉ। ପୂଜା ଆରମ୍ଭରୁ ପ୍ରଥମେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରାଯାଇଥାଏ, ତାପରେ ମା ବୃନ୍ଦାବତୀଙ୍କୁ ପୂଜା କରାଯାଇଥାଏ, ତାପରେ ଘର ଦେବତାଙ୍କୁ ପୂଜା କରିଥାଉ। କାହିଁକିନା ସୂର୍ଯ୍ୟ ଦେବତାଙ୍କୁ ପୂଜା ବିନା କୌଣସି ଦେବତାଙ୍କ ପୂଜା କଲେ ସେଇଟା ଦୋଷ ଲାଗିଥାଏ। ତେଣୁକରି ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରାଯାଇଥାଏ। ଆପଣ ମନ୍ଦିର ଯାଆନ୍ତୁ କିମ୍ବା ଘରେ ପୂଜା କରନ୍ତୁ, ଯଦି ବି ଆପଣ ମନ୍ଦିର ଯାଉଛନ୍ତି, ତାହେଲେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରିଦେଇକି ବି ଆପଣ ମନ୍ଦିର ଯିବେ। ତାପରେ ପଛେ ଆସିଲେ ଘର ଠାକୁରଙ୍କୁ ପୂଜା କରିବେ। ହେଲା, ସେମିତି କିଛି ଭୁଲ ଲାଗେନି କି ଆଗ ଘର ଠାକୁର ପୂଜା କରିନାହାନ୍ତି, ମନ୍ଦିର ଯିବେ ଦୋଷ ଲାଗିବ ବୋଲି, ସେଇଟା ନୁହେଁ। କିନ୍ତୁ ପ୍ରଥମେ ଆପଣ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରିଦେବେ, ତାପରେ ଆପଣ ମନ୍ଦିର ଯାଆନ୍ତୁ, ନାହିଁ ତ ଘରେ ପୂଜା କରନ୍ତୁ, ଚଳିବ। ହେଲା, ତ ଫାଷ୍ଟ ହେଉଛନ୍ତି ସୂର୍ଯ୍ୟଦେବଙ୍କୁ। ସୂର୍ଯ୍ୟଦେବଙ୍କର ତ ଗାୟତ୍ରୀ ମନ୍ତ୍ର, ମୁଁ ସବୁ ଦେବାଦେବୀଙ୍କର ଗାୟତ୍ରୀ ମନ୍ତ୍ର ମୋ ଚ୍ୟାନେଲରେ ଦେଇଛି, ଆପଣ ଦେଖିପାରିବେ। ଗାୟତ୍ରୀ ମନ୍ତ୍ର ରହିଛି ଏବଂ ସବୁ ଠାକୁରଙ୍କର ସ୍ତୁତି ମଧ୍ୟ ରହିଛି। ମହାଦେବଙ୍କର ରହିଛି, ମା ମଙ୍ଗଳାଙ୍କର ରହିଛି, ମହାଲକ୍ଷ୍ମୀଙ୍କର ରହିଛି, ବୃନ୍ଦାବତୀ ମାଙ୍କର ରହିଛି। ସବୁ ଦେବାଦେବୀଙ୍କର ସ୍ତୁତି ମୁଁ ଅଲଗା ଅଲଗା ଭିଡ଼ିଓ କରିଛି ଏବଂ ସବୁ ଦେବାଦେବୀଙ୍କର ଗାୟତ୍ରୀ ମନ୍ତ୍ର ପୁରା ଗୋଟେ ଭିଡ଼ିଓ କରିଛି। ଆପଣଙ୍କୁ ଯେଉଁ ଠାକୁରଙ୍କର ଦରକାର ଗାୟତ୍ରୀ ମନ୍ତ୍ର, ଆପଣ ଯାଇକି ସେଠି ଲେଖିକି ବି ରଖିପାରିବେ। ମୁଁ ପୁରା ଲେଖି, ମାନେ ଲେଖା ସହିତ ମୁଁ ସେଠି ଦେଇଦେଇଛି, ଯେଉଁଟାକି ଆପଣଙ୍କୁ ଶ୍ଲୋକ ଉଚ୍ଚାରଣ କରିବାରେ କୌଣସି କଷ୍ଟ ହେବନି। ବା ଯେମିତି ମନ୍ତ୍ର ରହିଥାଏ ନା, କେଉଁଠି ବିସର୍ଗ ରହୁଛି, କେଉଁଠି ଚନ୍ଦ୍ରବିନ୍ଦୁ, କେଉଁଠି ଅନୁସାର, ଏସବୁ ରହୁଛି, ତ ଜଣାପଡ଼େନି। ତେଣୁକରି ସେଠି ସବୁ ମୁଁ ଲିଖିତ ଭାବରେ ଦେଇଦେଇଛି। ହେଲା, ତ ସୂର୍ଯ୍ୟଦେବଙ୍କର ଯଦି ଗାୟତ୍ରୀ ମନ୍ତ୍ର ଆପଣଙ୍କୁ ଜାଣିବାର ଅଛି, ସେଇଠି ଆପଣ ସର୍ଚ୍ଚ କରିପାରିବେ। ତ ଯଦି ବି ସୂର୍ଯ୍ୟନାରାୟଣଙ୍କର ଆପଣ ମାନେ ଗାୟତ୍ରୀ ମନ୍ତ୍ର ଜଣା ନାହିଁ, ତାହେଲେ ଏତିକି ମନ୍ତ୍ର ଆପଣ ପାଠ କରିପାରିବେ: ବ୍ରହ୍ମସ୍ୱରୂପିଣୀ ସୂର୍ଯ୍ୟ ନାରାୟଣାୟ ନମଃ, ବ୍ରହ୍ମସ୍ୱରୂପିଣୀ ସୂର୍ଯ୍ୟ ନାରାୟଣାୟ ନମଃ। ଏହି ମନ୍ତ୍ର ଆପଣ ପାଠ କରିପାରିବେ। ଜଳ ଅର୍ପଣ କରିବେ, 7 ଥର ପରିକ୍ରମା କରିବେ, ତାପରେ ପ୍ରଭୁଙ୍କୁ ମୁଣ୍ଡିଆ ମାରିଦେଇକି ଆପଣ ମା ବୃନ୍ଦାବତୀଙ୍କ ପୂଜା ପାଇଁ ଆସିବେ। ମା ବୃନ୍ଦାବତୀଙ୍କର ମନ୍ତ୍ର ସେଇଭଳିଆ: ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟଦାୟିନୀ ଆଦି ବ୍ୟାଧି ହରା ନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ। ହେଲା, ଏଇଟା ହେଉଛି ମା ବୃନ୍ଦାବତୀଙ୍କର ମନ୍ତ୍ର। ତା ଛଡ଼ା ମା ବୃନ୍ଦାବତୀଙ୍କର ସ୍ତୁତି ବି ରହିଛି, ଆପଣ ଚାହିଁଲେ ତାକୁ ବି ପାଠ କରିପାରିବେ। ଗାୟତ୍ରୀ ମନ୍ତ୍ର ବି ରହିଛି, ଯେଉଁଟା ଆପଣଙ୍କୁ ସୁବିଧା ହେବ। ବାସ୍, ମୁଁ ଯେଉଁ ଯେଉଁ ମନ୍ତ୍ର ଗୁଡ଼ା ପଢ଼ୁଛି, ମୁଁ ସେଇଟା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ତାପରେ ଆସିଲେ ଆପଣ ଠାକୁରଙ୍କ ଘରକୁ। ଠାକୁରଙ୍କ ଘରେ ସର୍ବଦେବାଦେବୀ ରହିଲେ, ତ ପ୍ରଥମେ କାହାକୁ ପୂଜା କରିବେ? ଅଗ୍ରପୂଜ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ତେଣୁକରି ଆପଣ ମନ୍ତ୍ର ପଢ଼ିଲେ ଗଣେଶଙ୍କ ମନ୍ତ୍ର ଆଗ ପଢ଼ିବେ। ସିନ୍ଦୁର ଅର୍ପଣ କଲେ ପ୍ରଥମେ ଗଣେଶଙ୍କୁ ଅର୍ପଣ କରିବେ। ଚନ୍ଦନ ଅର୍ପଣ କଲେ ପ୍ରଥମେ ଗଣେଶଙ୍କୁ ଅର୍ପଣ କରିବେ। ପୁଷ୍ପ ଅର୍ପଣ କଲେ ପ୍ରଥମେ ଗଣେଶଙ୍କୁ ଅର୍ପଣ କରିବେ। ହେଲା, ଗଣେଶଙ୍କୁ ପ୍ରଥମେ ଅର୍ପଣ କରିସାରିବା ପରେ ଆପଣ ଅନ୍ୟ ଦେବାଦେବୀଙ୍କ ପାଖକୁ ଯିବେ। ତ ପ୍ରଥମେ ଗଣେଶଙ୍କ ବନ୍ଦନା ଆମେ କରିବା। ଗଣେଶଙ୍କର ମନ୍ତ୍ର ହେଉଛି: ଗଜାନନଂ ଭୂତ ଗଣାଦି ସେବିତಂ କପିତ ଜମ୍ବୁ ଫଳଚାରୁ ଭକ୍ଷଣମ୍ ଉମାସୁତ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ୍। ତ ଏଇଟା ହେଉଛି ଗଣେଶଙ୍କର ମନ୍ତ୍ର। ତାପରେ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତାପରେ ଆହୁରି ଗଣପତି ବାପାଙ୍କର ବହୁତ କିଛି ଅଛି, ତ ବାସ୍ ମୁଁ ଏତିକି ହିଁ ପଢ଼େ। ଆପଣଙ୍କୁ ଯଦି ଆଉ ମନ୍ତ୍ର କିଛି ପଢ଼ିବାର ଅଛି, ବହୁତ କିଛି ମନ୍ତ୍ର ରହିଛି, ବୁଝିହେଲା? ତ ଗଣପତି ବାପାଙ୍କର ଏତିକି ମନ୍ତ୍ର ପଢ଼ି ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରିବେ, ହେ ପ୍ରଭୁ, ତୁମେ ହେଉଛ ଅଗ୍ରପୂଜ୍ୟ, ତେଣୁ ତୁମ ଆଶୀର୍ବାଦରୁ ଦିନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ନିର୍ବିଘ୍ନର ସହ ସମ୍ପନ୍ନ ହେଉ। ତୁମେ ହେଉଛ ବିଦ୍ୟାଦାତା, ବିଦ୍ୟା ବୁଦ୍ଧି ପ୍ରଦାନ କର। ତୁମେ ହେଉଛ ବିଘ୍ନହର୍ତ୍ତା, ସବୁ ବାଧା ବିଘ୍ନକୁ ତୁମେ ହିଁ ଦୂର କରିପାରିବ। ତେଣୁ ଯେତିକି ନିଜ ଇଚ୍ଛାରେ, ନିଜ ଭାଷାରେ ଯାହା କିଛି ଆପଣ ଠାକୁରଙ୍କୁ ଗୁହାରି କରିପାରିବେ ବା ପ୍ରାର୍ଥନା କରିପାରିବେ। ବୁଝିହେଲା? ତାପରେ ଯିବା ମାଆଙ୍କ ପାଖକୁ, ମା ଦୁର୍ଗାଙ୍କ ପାଖକୁ। ମା ଦୁର୍ଗାଙ୍କର କ'ଣ ରହିଛି ମନ୍ତ୍ର? ମା ଦୁର୍ଗାଙ୍କର ତ ବହୁତ କିଛି ଅଛି। ହେଲା, ତ ମା ଦୁର୍ଗାଙ୍କର ଗାୟତ୍ରୀ ମନ୍ତ୍ର ବି ଅଛି, ତ ମୁଁ କିନ୍ତୁ ଏତିକି ପଢ଼େ: ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବ ସଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏଇଟା ପଢ଼େ। ତା ସହିତ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତାପରେ ପଢ଼େ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ବାସ୍, ଏଇଟା ହେଉଛି ମାଆଙ୍କ ପାଖରେ ପଢ଼େ। ତାପରେ ଦେବାଦେବ ମହାଦେବ, ମହାଦେବଙ୍କ ପାଖରେ ତାଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରେ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍। ତ ମହାମୃତ୍ୟୁଞ୍ଜୟ ମନ୍ତ୍ର ମୁଁ ପାଠ କରେ। ତାପରେ ମହାଦେବଙ୍କର ଗାୟତ୍ରୀ ମନ୍ତ୍ର, ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ମହାଦେବଙ୍କର ତିନୋଟି ଗାୟତ୍ରୀ ମନ୍ତ୍ର ରହିଛି। ମୁଁ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ମୁଁ ସେୟାର କରିଛି, ଦେଖିପାରିବେ ଆପଣ। ତିନିଟା ଗାୟତ୍ରୀ ମନ୍ତ୍ର ରହିଛି, କିନ୍ତୁ ସବୁଠାରୁ ପାୱାରଫୁଲ୍ ଗାୟତ୍ରୀ ମନ୍ତ୍ର ହେଉଛି ଏଇଟା, ବୁଝିଲେ? ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ତ ଏଇଟା ହେଲା ମହାଦେବଙ୍କର। ସେମିତି ତାପରେ ପ୍ରଭୁ ନାରାୟଣଙ୍କର, ପ୍ରଭୁ ନାରାୟଣଙ୍କର ବି ବହୁତ ରହିଛି। ତ ସେଥିରେ ବି ମୁଁ କେବଳ ଏତିକି ପାଠ କରେ, ଓମ୍ ନମୋ ଭଗବତେ ବାସୁଦେବାୟ, ତା ସହିତ ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଆପଣ ଯେମିତି ପ୍ରକାରେ ଆପଣ ଡାକିପାରିବେ। ତା ସହିତ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ତ ଏଇଭଳି ଭାବରେ ମୁଁ ମନ୍ତ୍ର ପଢ଼େ। ତାପରେ ସଭା ଶେଷରେ ଯେତେବେଳେ ଆମେ ଠାକୁରଙ୍କୁ ଏଇ ଭିତରେ ମୋର ସିନ୍ଦୁର, ଚନ୍ଦନ, ପୁଷ୍ପ ସବୁକିଛି ଅର୍ପଣ କରିଦେଇଥାଏ। ଏବଂ ଯେତେବେଳେ ଆପଣ ସିନ୍ଦୁର ଚନ୍ଦନ ଅର୍ପଣ କରିବେ, ଯାହା ବି କିଛି ଆପଣ ଅର୍ପଣ କରନ୍ତୁ, ସିନ୍ଦୁର ସମର୍ପୟାମି, ଚନ୍ଦନ ସମର୍ପୟାମି, ପୁଷ୍ପ ସମର୍ପୟାମି, ନୈବେଦ୍ୟ ସମର୍ପୟାମି, ଧୂପ ଦୀପ ସମର୍ପୟାମି, ସବୁକିଛି କହିକି ଆପଣ ସମର୍ପଣ କରିବେ, ବୁଝିହେଲା? ତ ଧୂପ ଦୀପ ଆପଣ ଲଗେଇ ଦେଇଥିବେ, ସବୁ ଗନ୍ଧ ପୁଷ୍ପ ସବୁକିଛି ଦେଇଦେଲେ, ନୈବେଦ୍ୟ ଆପଣ ରଖିଦେବେ, ନୈବେଦ୍ୟ ପାଣି ଛଡ଼େଇ ନଥିବେ, ଧୂପ ଦୀପ ମାନେ ସମର୍ପଣ କରିନଥିବେ। ତ ସେଠି କ'ଣ କରିବେ ନା, ପ୍ରଥମେ ଆପଣ ସବୁକିଛି ଯୋଗାଡ଼ିକି ରଖିସାରିବା ପରେ ପ୍ରଥମେ ଆପଣ ଶଙ୍ଖ ବାଦନ କରିବେ, ବୁଝିହେଲା? ଶଙ୍ଖ ବଜାଇ ସାରିବା ପରେ ଧୂପ ଦୀପ ଆପଣ ଏମିତି ପାଣି ଛଡ଼େଇଦେବେ, ଧୂପ ଦୀପ ଆପଣ ସମର୍ପଣ କରିଦେବେ, କିନ୍ତୁ ଭୋଗ ଲଗେଇ ନଥିବେ। ଯଦି ଆପଣ କିଛି ବହି ଫହି ନ ପଢ଼ୁଛନ୍ତି, ତାହେଲେ ଧୂପ ଦୀପ ଅର୍ପଣ କରିକି ଭୋଗ ଆପଣ ପାଣି ଛଡ଼େଇବେ। ଯେହେତୁ ମୁଁ ପ୍ରତିଦିନ ମହାଲକ୍ଷ୍ମୀଙ୍କର ସ୍ତୁତି ପାଠ କରେ, ତ ଏସବୁ ମନ୍ତ୍ର ପଢ଼ି ସାରିବା ପରେ ମୁଁ ମହାଲକ୍ଷ୍ମୀଙ୍କର ସ୍ତୁତି ପାଠ କରିସାରେ, ତାପରେ ମୁଁ ଭୋଗ ମାନେ ନୈବେଦ୍ୟ ପାଣି ଛଡ଼ାଏ। ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯଦି କିଛି ବି ଆପଣ ବହି ଠାକୁରଙ୍କ ପାଖରେ ନ ପଢ଼ୁଥିବେ, ତାହେଲେ ଧୂପ ଦୀପ ଅର୍ପଣ କରିକି ଆପଣ ଭୋଗ ସାଙ୍ଗେ ସାଙ୍ଗେ ପାଣି ଛଡ଼େଇଦେବେ, ବୁଝିହେଲା? ତାପରେ ଲାଷ୍ଟକୁ କ'ଣ ଆସେ ନା କର୍ପୂର ଆଳତି। ସବୁକିଛି ସରିଲା ପରେ, ନୈବେଦ୍ୟ ଅର୍ପଣ କରିସାରିବେ, ଧୂପ ଦୀପ ଅର୍ପଣ କରିସାରିବା ପରେ ଲାଷ୍ଟକୁ ଆସିଥାଏ କର୍ପୂର ଆଳତି। ତ ଯେତେବେଳେ ମୁଁ କର୍ପୂର ଆଳତି କରେ, ସେତେବେଳେ ମୁଁ ପଢ଼ିଥାଏ, କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ତ ଏହି ମନ୍ତ୍ର ପଢ଼ିକି ମୁଁ କର୍ପୂର ଆଳତି କରିଥାଏ। ଏବଂ କର୍ପୂର ଆଳତି କରିସାରିବା ପରେ ସଭା ପଛରେ, ସଭା ଶେଷରେ ମୁଁ ପଢ଼ିଥାଏ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଲୟନ୍ତୁ ନ୍ୟାୟେଣ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟଂ, ଲୋକା ସମସ୍ତା ସୁଖିନୋ ଭବନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସଭା ଶେଷରେ ମୁଁ ପ୍ରଭୁଙ୍କୁ ଏଇ ପ୍ରାର୍ଥନାଟି କରିଥାଏ କି ତୁମେ ହିଁ ସବୁକିଛି, ତୁମେ ବାପା, ମା, ସାଙ୍ଗ ସାଥୀ, ବନ୍ଧୁ, ସଖା, ସବୁ ତୁମେ କିଛି। ତେଣୁ ତୁମ ଆଶୀର୍ବାଦରୁ ଏ ସଂସାର ମଙ୍ଗଳମୟ ହେଉ, ସମସ୍ତଙ୍କ ଭିତରେ ଶାନ୍ତି, ପ୍ରେମ, ମୈତ୍ରୀ ସବୁବେଳେ ପାଇଁ ରହିଥାଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ବାସ୍ ଏତିକି ମୁଁ ପ୍ରାର୍ଥନା କରେ ସବୁଦିନ। ତା ଛଡ଼ା ଯଦି ଆଜିର ପୂଜାରେ ମୋ ଜଣାତରେ ହେଉ ବା ଅଜଣାତରେ ହେଉ ମୋ ଦ୍ୱାରା କିଛି ବି ତ୍ରୁଟି ରହିଯାଇଥାଏ ନା, ତାହେଲେ ମୋତେ କ୍ଷମା କରିଦେବେ। ଏତିକି କହିକି ମୁଁ ମୋର ପୂଜା ଶେଷ କରେ। ତ ବାସ୍ ଏତିକି ତ ଥିଲା ପୂଜାର ଯାହା ଯାହା ମନ୍ତ୍ର ମୁଁ ପ୍ରତିଦିନ ପଢ଼େ, ସେଇଟା ତ ଆପଣମାନଙ୍କୁ ଜଣେଇଲି ସବୁ କିଛି। ତ କିଛି ମୁଁ ମୋ ସ୍ୱରରେ ପଢ଼େ, ବାସ୍ ଆପଣମାନଙ୍କୁ ସେମିତିରେ କହିଦେଇଛି। ଭଲ ଲାଗିବ ନାହିଁ ନ ଲାଗିବ ତ ସେଇଟା ମୁଁ ଜାଣିନି। ବାସ୍ ଏତିକି ଯାହା ଯାହା ମନ୍ତ୍ର ଥିଲା ଆପଣମାନଙ୍କୁ ସବୁକିଛି ଜଣେଇ ଦେଇଛି। ତ ଭିଡ଼ିଓଟି ଭାବୁଛି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଜର ମତାମତ କମେଣ୍ଟ ବକ୍ସରେ ଦେବାକୁ ଜମା ବି ଭୁଲିବେନି, କାହିଁକିନା ଆପଣମାନଙ୍କର ଏଇ ଛୋଟିଆ ଛୋଟିଆ ସୁନ୍ଦର ସୁନ୍ଦର କମେଣ୍ଟ ପଢ଼ିଦେଲେ ନା ମୋତେ ଭାରି ଭଲ ଲାଗିଥାଏ। ତେଣୁକରି ଯଦି ଭଲ ଲାଗିଥାଏ, ନିଜର ମତାମତ ନିଶ୍ଚିତ ଜଣାଇବେ। ଏବଂ ଆଉ କିଛି ମାନେ ଆଉ କୌଣସି ଭିଡ଼ିଓ ଆପଣମାନଙ୍କୁ ଯଦି ଦରକାର ପଡ଼ିଥାଏ, ମୋତେ ଆପଣ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ତାପରେ ଭିଡ଼ିଓ ଆଣିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।